ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ସ୍ନାନ ପରେ କାହିଁକି ଚତୁର୍ଦ୍ଧାମୂର୍ତ୍ତି ଗଜାନନ ବେଶରେ ସଜ୍ଜିତ ହୁଅନ୍ତି? ଏହା ପଛରେ କ'ଣ ରହିଛି କାରଣ? ଦକ୍ଷିଣ ଭାରତର ଏକ ବ୍ରାହ୍ମଣ ଗଣପତି ଭଟ୍ଟ ଭଗବାନ ଗଣେଶଙ୍କ ଭକ୍ତ ଥିଲେ। ସେ ପ୍ରଭୁ ଗଣେଶଙ୍କୁ ପରମ ବ୍ରହ୍ମ ବୋଲି ମାନୁଥିଲେ। ଥରେ ସେ ବ୍ରହ୍ମ ପୁରାଣରେ ପଢ଼ିଲେ, କଳି ଯୁଗରେ ପରମବ୍ରହ୍ମ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ସେ ଶ୍ରୀକ୍ଷେତ୍ରର ମହିମା ଶୁଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଲେ ଏବଂ ଦାରୁ ବିଗ୍ରହଙ୍କ ଦର୍ଶନ କରି ଗଜାନନ ରୂପ ନ ଦେଖି ସେ ତାଙ୍କୁ ପରବ୍ରହ୍ମ ରୂପରେ ମାନିବାକୁ ଅସ୍ୱୀକାର କଲେ ଏବଂ ରାଗି ମନ୍ଦିର ଛାଡ଼ି ପଳେଇ ଆସିଲେ। ତା ପରଦିନ ଥିଲା ଦେବସ୍ନାନ ପୂର୍ଣ୍ଣିମା। ଏଣୁ ମହାପ୍ରଭୁଙ୍କ ଆଦେଶରେ ବଡ଼ପଣ୍ଡା ଗଣପତି ଭଟ୍ଟଙ୍କୁ ସ୍ନାନଯାତ୍ରା ଦେଖିବା ପାଇଁ ଆମନ୍ତ୍ରଣ କଲେ ଏବଂ ଗଣପତି ଭଟ୍ଟଙ୍କ ସମ୍ମୁଖରେ ଦାରୁ ବିଗ୍ରହ ଶ୍ରୀ ଜଗନ୍ନାଥଙ୍କ ରୂପ ପରିବର୍ତ୍ତନ ହୋଇ ଗଜାନନ ରୂପ ହୋଇଗଲା। ଏ ଅଲୌକିକ ଘଟଣା ଦେଖି ସିଏ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସିଏ ନିଜର ଭୁଲକୁ ବୁଝିପାରିଲେ ଏବଂ ସିଏ ଭଗବାନଙ୍କୁ କ୍ଷମା ମାଗିଲେ ଏବଂ ଭୁଲ ପାଇଁ ପ୍ରାର୍ଥନା ମଧ୍ୟ କଲେ। ଏହି ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ମହାପ୍ରଭୁ ତାଙ୍କୁ ବର ପ୍ରଦାନ କଲେ କି ପ୍ରତିବର୍ଷ ଏହି ଦେବସ୍ନାନ ପୂର୍ଣ୍ଣିମାରେ ଗଜାନନ ବେଶ ଧାରଣ କରିବେ।